ଆଜି ମୁଁ ଆଳୁ ପୋସ୍ତକ ବରା ବନେଇ ଯାଉଛି। ମୁଁ ଗୋଟେ ବଡ଼ ସାଇଜ୍ ଆଳୁ, ତାକୁ ମୁଁ ବଏଲ୍ କରି ରଖିଛି। ଆଉ ଗୋଟେ ପ୍ୟାକେଟ୍ ନେଇଛି ପୋସ୍ତକ, ଆଉ ଗୋଟେ ପିଆଜ, ତାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ହେଲା କଞ୍ଚା ଲଙ୍କା ମୁଁ କାଟି ନେଇଛି। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ପ୍ରଥମେ ଆଳୁକୁ ଆମେ ଟିକେ ଚକୁଡ଼ି ନେବା। ଆଳୁ ପୋସ୍ତକ ସେଥିରେ ପକାଇ ନେବା। ଆଳୁ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଚକୁଡ଼ି ଦେବା ସବୁ ଭଲସେ। ଏବେ ସବୁ ଭଲସେ ମୁଁ ମିଶାଇ ନେଇଛି, ଚକୁଡ଼ି ନେଇଛି। ଏକୁ ଆମେ ଟିକେ ଘୋଡ଼େଇ ନେବା। 15 ମିନିଟ୍ ପରେ ଆମେ ବରା ବନେଇବା। ଏବେ ଚାଲନ୍ତୁ ଆଳୁ ପୋସ୍ତକ ବନେଇବା ବରା। 15 ମିନିଟ୍ ହେଇଗଲାଣି, ଏକୁ ଚକୁଡ଼ି ରଖିଥିଲି ମୁଁ। ଏବେ ଆଉ ଟିକେ ହାତ ଦ୍ୱାରା ଟିକେ ଆଉ ଟିକେ ଚକୁଡ଼ି ଦେବା। ମୁଁ ଆଗରୁ ପ୍ୟାନ୍ ଗରମ କରିଥିଲି, ତେଲ ଦେଇଥିଲି। ଏ ଛୋଟ ଛୋଟ କରି ଆମେ ଏଥିରେ ତେଲ ପକାଇ ନେବା। ମୁଁ ଏକାଥରେ ସବୁ ପକାଇ ନେଇଛି, ଲାଷ୍ଟ ଏଇଟା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ରଖିବା। ଏବେ ଆର ପଟେ ହେଲା ଓଲଟେଇ ନେବା। ଏବେ ଚାଲନ୍ତୁ ଆମେ ଆଳୁ ବରାକୁ ଓଲଟେଇ ନେବା। ଏବେ ଧୀରେ ଧୀରେ ଓଲଟେଇବେ। ଏବେ ମୁଁ ସବୁ ଓଲଟେଇ ନେଇଛି। ଆର ପଟ ହେଇଗଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ବରା ହେଇଗଲାଣି, ଆଳୁ ବରା ଆମେ କାଢ଼ି ନେବା। ଧୀରେ ଧୀରେ କାଟି କାଢ଼ିବେ। ଏବେ ଆଳୁ ପୋସ୍ତକ ବରା ରେଡ଼ି। ବେଶୀ ଟାଇମ୍ ଲାଗିଲାନି, 15 ମିନିଟ୍ ଲାଗିଲା। ଆପଣମାନେ ଏଇ ଭାବରେ ଘରେ ବନାନ୍ତୁ, ଖାଆନ୍ତୁ। ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର।